ଫ୍ରେଣ୍ଡସ୍, ଦେଖନ୍ତୁ, teaching and non teaching post ସବୁ ଭେକେନ୍ସି ରହୁଛି। ଯେମିତିକି ଏ ଭେକେନ୍ସି ଅଣ୍ଡରରେ ଆପଣ ପୋଷ୍ଟ ସବୁ ପାଇପାରିବେ। TGT, trained graduate teacher ପାଇଁ ଭେକେନ୍ସି ରହୁଛି। ସେହିପରି post graduate teacher, primary teacher ଏବଂ ନନ୍ ଟିଚିଂ ପାଇଁ ଆପଣ ପାଇପାରିବେ ଲାଇବ୍ରେରିଆନ୍ ସାଇନ୍ସ ରହୁଛି। ସେହିପରି ASO, assistant section officer post ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 13,404ଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମିନିମମ୍ +2 ପାସ୍ ରହୁଛି, ତା ସହିତ ଗ୍ରାଜୁଏସନ୍ ମଧ୍ୟ ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, କେଉଁମାନେ ଆପ୍ଲାଏ କରିବେ। ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଆପଣ ଏ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେ ଲିଙ୍କଟାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ଦେଖିବେ ଆପ୍ଲାଏର ଲିଙ୍କ୍ ରହୁଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣ ଦେଖିପାରିବେ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDFର ମଧ୍ୟ ଲିଙ୍କ୍ ରହୁଛି। ସେଠୁ ଏହାର PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯାହାକି ଆମେ କହୁଛେ KVS ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପୋଷ୍ଟ ଅନୁସାରେ ନେମ୍ ମଧ୍ୟ ମେନସନ୍ କରିଦେଇଛି, ତା ସହିତ ସେଇ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି ତାହା ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ତେଣୁ ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 13,404ଟି ପୋଷ୍ଟର ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 5 ଡିସେମ୍ବର 2022ରୁ ଷ୍ଟାର୍ଟ ହେବ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 26 ଡିସେମ୍ବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି odishajobnews.com। ଯଦି ଆପଣ 10th, +2, graduation, BE, BTech ହେଉ କିମ୍ବା ଡିପ୍ଲୋମା, ITI related job ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍, ଯେମିତିକି PGT post ପାଇଁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ସେପରି TGT ଏବଂ ଲାଇବ୍ରେରିଆନ୍ ପାଇଁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। PRT, primary teacher ପାଇଁ 30 ବର୍ଷ ରହୁଛି। ଯଦି ଆପଣ ଏହିସବୁ ଏଜ୍ରୁ ବିଲୋ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ରହୁଛି ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ସିଲେକ୍ସନ୍ ପ୍ରୋସେସ୍ର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍, ସେକେଣ୍ଡରେ ସ୍କିଲ୍ ଟେଷ୍ଟ ରହୁଛି, କିନ୍ତୁ ଅଲ୍ ପୋଷ୍ଟ ପାଇଁ ନୁହଁ, ଯାହା ବି ଆପଣଙ୍କର ନନ୍ ଟିଚିଂ ରହୁଛି। କେତେକ ପୋଷ୍ଟ ପାଇଁ ମାଗିଛି, ଯେମିତିକି ଷ୍ଟେନୋଗ୍ରାଫର ରହୁଛି, ସେଥିପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ରହିବ। ଏବଂ 3 ନମ୍ବରରେ ଇଣ୍ଟରଭ୍ୟୁ, ସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହୁଛି। 4 ନମ୍ବରରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଏବଂ ଶେଷରେ ମେଡ଼ିକାଲ ଟେଷ୍ଟ ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଦେଖନ୍ତୁ, ଆପଣ ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯଦି ଆପଣ +2 କିମ୍ବା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ବିଟେକ୍ କରିଛନ୍ତି, ଯଦି ଆପଣ ଟିଚିଂ ପାଇଁ ଆପ୍ଲାଏ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ବି.ଏଡ଼୍ କରିଥିବେ, ତା ସହିତ CTET ମଧ୍ୟ କ୍ୱାଲିଫାଇ କରିଥିବେ, ତେବେ ଆପ୍ଲାଏ କରିପାରିବେ। କିନ୍ତୁ ନନ୍ ଟିଚିଂ ପାଇଁ ଯେମିତିକି ASO, assistant section officer poster ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ ଓନ୍ଲି ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ କହି ରଖୁଛି, ଆପଣ PDFଟାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ି ନେବେ, ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଚେକ୍ କରିନେବେ। ଯଦି ଆପଣ ଏଲିଜିବଲ୍, ତେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଆପ୍ଲିକେସନ୍ ଫି ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ।
କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।